ଦୁଇ ଭାଗ ହେଲା ଏନ୍ସିପି। ଏନ୍ସିପିରେ ସୃଷ୍ଟି ହେଲା ଫାଟ, ଭାଗ ଭାଗ ହେଲା ଦଳ। ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଏନ୍ସିପି ନେତା ଅଜିତ ପାୱାର ବର୍ତ୍ତମାନ ଡେପୁଟି ସିଏମ୍ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କ ସହ ମହାରାଷ୍ଟ୍ର ସରକାରରେ ଆଉ 9 ଜଣ ଏନ୍ସିପି ନେତା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଅଜିତ ପାୱାର ତାଙ୍କ ସାଥୀ ବିଧାୟକଙ୍କ ସହ ରାଜଭବନରେ ପହଞ୍ଚି ଶପଥ ଗ୍ରହଣ କରିଥିଲେ। ଏହି ସମୟରେ ମହାରାଷ୍ଟ୍ର ସିଏମ୍ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଏହି ବଡ଼ ରାଜନୈତିକ ଆନ୍ଦୋଳନରୁ ଅନେକ ପ୍ରଶ୍ନ ଉଠିଛି। ପ୍ରଶ୍ନ ହେଉଛି, ବର୍ତ୍ତମାନ ଭବିଷ୍ୟତ କ'ଣ ହେବ? ବର୍ତ୍ତମାନ ମହାରାଷ୍ଟ୍ର ସରକାରରେ କ'ଣ ଦୁଇ ଜଣ ଡେପୁଟି ସିଏମ୍ ରହିବେ? ଏମିତି ବି ପ୍ରଶ୍ନ ଉଠିଛି ଯେ ଅଜିତ ପାୱାର କ'ଣ ପୁଣି ବିଦ୍ରୋହ ନ କରିବେ, ସେଥିରେ କ'ଣ ଗ୍ୟାରେଣ୍ଟି ରହିଛି? କାରଣ 2019ରେ ଯେତେବେଳେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, କୌଣସି ଦଳ ନିଜେ ସଂଖ୍ୟାଗରିଷ୍ଠତା ହାସଲ କରିନଥିଲେ। ଏଭଳି ପରିସ୍ଥିତିରେ ସକାଳ 5ଟାରେ ଖବର ଆସିଥିଲା ଯେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏବଂ ଏହି ସରକାର ଗଠନ ପାଇଁ ଏନ୍ସିପି ବିଦ୍ରୋହୀ ଅଜିତ ପାୱାରଙ୍କ ସମର୍ଥନ ନେଇଛନ୍ତି। ସେତେବେଳେ ଅଜିତ ପାୱାର ତାଙ୍କ ଦଳ ଏନ୍ସିପି ବିରୁଦ୍ଧରେ ବିଦ୍ରୋହ କରିଥିଲେ ଏବଂ ଦେବେନ୍ଦ୍ର ଫଡନାଭିସଙ୍କୁ ସମର୍ଥନ କରିଥିଲେ ଏବଂ 3 ଦିନ ଡେପୁଟି ସିଏମ୍ ରହିଥିଲେ। ଏହାପରେ ଏନ୍ସିପି ନେତା ଅଜିତ ପାୱାର ଫଡନାଭିସ ସରକାରଙ୍କ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ଏଭଳି ପରିସ୍ଥିତିରେ ଅଜିତ ପାୱାର ପୂର୍ବଭଳି ତାଙ୍କର ନିଷ୍ପତ୍ତିକୁ ପୁଣି ଫେରାଇ ପାରନ୍ତି ବୋଲି ଆଶଙ୍କା ରହିଛି। ଗତଥର ଅଜିତ ପାୱାରଙ୍କ ବିଦ୍ରୋହ ପରେ ଦେବେନ୍ଦ୍ର ଫଡନାଭିସ କହିଥିଲେ ଯେ ଅଜିତ ପାୱାରଙ୍କ ସହ 54 ଜଣ ଏନ୍ସିପି ବିଧାୟକଙ୍କର ସମର୍ଥନ ରହିଛି। ଫଡନାଭିସ କହିଥିଲେ ଯେ ସେ ମୋତେ କିଛି ବିଧାୟକଙ୍କ ସହ କଥାବାର୍ତ୍ତା କରାଇଛନ୍ତି, ଯେଉଁମାନେ ମୋତେ କହିଛନ୍ତି ଯେ ସେମାନେ ବିଜେପି ସହ ମିଶିବାକୁ ଚାହୁଁଛନ୍ତି। ଯଦିଓ ଅଜିତ ପାୱାର ବର୍ତ୍ତମାନ ଦାବି କରୁଛନ୍ତି ଯେ ତାଙ୍କ ସହ 40 ଜଣ ଏନ୍ସିପି ବିଧାୟକ ଅଛନ୍ତି, ତେବେ ବିଧାନସଭାରେ ଏନ୍ସିପିରେ ମୋଟ 54 ଜଣ ବିଧାୟକ ଅଛନ୍ତି। ଏଭଳି ପରିସ୍ଥିତିରେ ଅଜିତ ପାୱାରଙ୍କ ସହ 40 ଜଣ ବିଧାୟକ ଯାଆନ୍ତି, ତେବେ ନିଶ୍ଚିତ ଭାବରେ ଏହା ଏକ ବର୍ଷ ପୂର୍ବେ ଶିବସେନା ଭଳି ଏନ୍ସିପିର ପରିସ୍ଥିତି ସମାନ ହେବ। ଏକନାଥ ସିନ୍ଦେ ବିଦ୍ରୋହ କଲେ ଏବଂ ପରେ ବିଜେପିକୁ ସମର୍ଥନ କଲେ ଏବଂ ପରେ ସେ ଆଇନଗତ ଯୁଦ୍ଧରୁ ପ୍ରକୃତ ଶିବସେନା ନାମ ପାଇଲେ। ଯେତେବେଳେ ଏକନାଥ ସିନ୍ଦେ ତାଙ୍କ ଶିବିରର କିଛି ବିଧାୟକଙ୍କ ସହ ଉଦ୍ଧବ ଦଳ ବିରୁଦ୍ଧରେ ବିଦ୍ରୋହ କରିଥିଲେ, ସେତେବେଳେ ଉଦ୍ଧବ ଦଳ ଏବଂ ସିନ୍ଦେ ଦଳ ମଧ୍ୟରେ ରାଜନୈତିକ ବିବାଦ ଆରମ୍ଭ ହୋଇଥିଲା। ଏହାପରେ ଶିବସେନା ନେତା ମଧ୍ୟ ଗୁଆହାଟୀର ହୋଟେଲରେ କିଛି ଦିନ ରହିଲେ। ଫେରିବା ପରେ ସେ ବିଜେପି ସହିତ ସରକାର ଗଠନ ପାଇଁ ଦାବି କରିଥିଲେ। ଏହାପରେ ବିଜେପିର ସହଯୋଗରେ ସିନ୍ଦେ ତାଙ୍କ ସମର୍ଥକ ବିଧାୟକଙ୍କ ସହ ମହାରାଷ୍ଟ୍ରରେ ସରକାର ଗଠନ କରିଥିଲେ ଏବଂ ଦେବେନ୍ଦ୍ର ଫଡନାଭିସ ଡେପୁଟି ସିଏମ୍ ହୋଇଥିଲେ। ଏନ୍ସିପିରେ ବର୍ତ୍ତମାନ 54ଟି ସିଟ୍ ଅଛି। ଦଳକୁ ଭାଗ କରିବା ପାଇଁ ସେମାନଙ୍କୁ ଦୁଇ ତୃତୀୟାଂଶ ସିଟ୍ ଦରକାର। ଏହାର ଅର୍ଥ ଅଜିତ ପାୱାରଙ୍କ ସହ 36ରୁ ଅଧିକ ବିଧାୟକ ରହିବା ଉଚିତ। ତାଙ୍କ ସହ 40 ଜଣ ବିଧାୟକ ଅଛନ୍ତି ବୋଲି ସେ ଦାବି କରୁଛନ୍ତି। Bureau report, rising Odisha.